ସାଙ୍ଗମାନେ, ଗୋଟେ ବହୁତ ଦୁଃଖର କଥା ଯେ ଗୋଟେ ବାଛୁରୀ ଛୁଆଟେ ଚରିବା ପାଇଁ ଯାଇଥିଲା ଦିନବେଳେ। ଚରିକି ଫେରିବା ସମୟରେ ମାନେ ବିଲ ମଝିରେ ତା ଗୋଡ଼ରେ ଯେଉଁ ଗୋଡ଼ଟି, ମାନେ ଯେଉଁ ମାଟି ଯେଉଁ ଖରାଦିନ ଯେଉଁ ଫାଟିକି ଆଁ କରିଥାଏ, ସେ ଫାଟୁରେ ବର୍ତ୍ତମାନ ସେ ଗଳି ଯାଇଛି, ଗୋଡ଼ଟି ପଶିଯାଇଛି ଭିତରେ। ବହୁତ ମାନେ ବଡ଼ ଦୁଃଖର କଥା। ମୁଁ ଧାଉଁଛି ଯାଉଛି, ଲୋକମାନେ ସମସ୍ତେ ଅଛନ୍ତି ସେଇଠି, ବାଛୁରୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଯାଉଛି, ପହଞ୍ଚୁଛି ସେଇଠି, ଗଲେ ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଏଇଟା ନାଇଁ।
ପୁରାଟା ଭିତରେ ରହିଲା, ଆଉ ବାହାରିଲାନି ଆଉ କଣ?
ଏଇଟା ଫାଟୁଟା ବି ବହୁତ ଜୋର ବଡ଼ ଫାଟୁ ଆଉ।
ମୁଁ ଝାଡ଼ା ମୁଁ ମୋର ଏମିତି ମୁଣ୍ଡଟା କୁଣ୍ଡେଇ କୁଣ୍ଡେଇ ଆସୁଛି, ଆସିଲା ବେଳକୁ ତାର ପଡ଼ିଛି। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗୋଟା ଟାଣି ଆଉ ବାହାରିଲା।
ତୁ ଭାବି ତ ହରିଣ ଛୁଆ।
କେମିତି ଯିବ?
ନା, ମୁଁ କହିନି ଏଇଟା।
ହୁଁ?
କେମିତି ଯିବ?
କୋଉଟା, ଏଇଟା ନା? ଦି ଜଣ ଦେଇ ଟେକି ନେଇଯିବା।
ଧରି।
ଦେଖନ୍ତୁ, ଦେଖେଇବି ସେ ଫାଟୁ। ଦେଖନ୍ତୁ କୋଉ ଭଳିଆ ଫାଟୁ। ଏଇ ଫାଟୁ ଭିତରେ ପଶି ଯାଇଥିଲା ତା ଗୋଡ଼, ଆଗ ଗୋଡ଼ ଡାହାଣ ପଟ। ବହୁତ ସକାଳୁ ଯାହା ଜଣାପଡ଼ୁଛି, ସକାଳୁ ବାଛୁରୀ ଛୁଆଟି ଏଇଠୁ ପଡ଼ିଛି, ଏମିତି ଗୋଡ଼ ପଶିଯିବାରୁ କଷ୍ଟ ପାଇଛି। ଏବେ ଲୋକେ ବାହାରକୁ ଝାଡ଼ା ଯେମିତି ଆସିଲେ ଦେଖିଲେ, ଇଏ ଆସିଥିଲେ, ଦେଖିଲେ।
ବାଛିରେ ପୁରା ଟିକେ ଦୁର୍ବଳ ଅଛି।
କଣ ଏମିତି ହଉଛି ମୁଁ ଜାଣିପାରୁନି। ତ ନା କୁର୍ମି?
ଏଇଟା କୁର୍ମି। ଟିଙ୍କ ତ କାହିଁ ଏତେ ସେମିତି ନାହାନ୍ତି।
ବଡ଼ ଥିଲା, ସକାଳୁ ପଡ଼ିଛି ତ ଦେ ଟିକେ ତୁରାଣି ଫୁରାଣି।
ଦେଖନ୍ତୁ, ବର୍ତ୍ତମାନ ତା ମା କତିରେ ଆଣି ଛାଡ଼ିଲୁ ଟେକି ଟେକା। ତା ମା ଦେଖନ୍ତୁ ପୁରା ଖୋଜୁଥିଲା ତା ଛୁଆକୁ। ନିହାତି ଆପଣ ତ ଜାଣିଥିବେ, ଗୋଟେ ମାର ଗୋଟେ ଛୁଆ ଯଦି କୁଆଡ଼େ ଗଲା, ତାହେଲେ କେତେ କଷ୍ଟ ସେ ମା ହିଁ ଜାଣିଛି।
ତା ଆଗ ଗୋଡ଼ ଗଳି ଯାଇଥିଲା ଯେ ଗଲା ବୋଲି ଡାକିଲା ନା, ସେମିତି ପଡ଼ିଥାନ୍ତା ସେଇଠିର। ସେଇ ସକାଳୁ ପଡ଼ିଛି ସିଏ ବୋଧେ।
ତାକୁ ଟିକେ କ'ଣ ପିଇବା ପାଇଁ ଦିଅ।
ଦିଅ ଦିଅ, ତୁରାଣି ଟିକେ ଦିଅ, ଥଣ୍ଡା ଥଣ୍ଡା ତୁରାଣି ପାଇଁ ଟିକେ ଦିଅ।
ମୁଁ ପା ସେ ପାଣି ନେଇଥିଲି, ସେ ଅଧଘଣ୍ଟେ ପାଣି ପିଇଦେଲା, ଆଉ ତା ମୁହଁ ଗଲାନି ଭିତରକୁ।
ଗଲାନି ଆଉ।
ଆଉ ପିଇଦେଲାନି।
ସକାଳୁ ପଡ଼ିଲାଣି ସେ।
ସକାଳୁ ପଡ଼ିଛି।
କିଏ ବୋବେନା କଣ କନେ କି ନା କିଏ ସେଟା ଜାଣିବ।
ବହୁତ ଜୋର ଶୋଷ ତାକୁ ହେଇଛି। ଖରା ସାରା ପଡ଼ିଛି ସେଇଠି। ଆଉ ତା ପେଟରେ କିଛି ନାହିଁ ବା। ସେ ସିନା ବୁଲିଥିନେ ଚରିଥିନେ କ'ଣ ଖାଇଥାନ୍ତା। ଫାଇନାଲ୍ ସାଙ୍ଗମାନେ, ବାଛୁରୀ ଛୁଆକୁ ଉଦ୍ଧାର କରିକି ଆଣିକି ଘରେ ତାକୁ ଛାଡ଼ିଲୁ ତା ମା ପାଖରେ। ଦେଖୁଥିଲେ, ଛାଡ଼ିକି ମୁଁ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା, ରିଷି ଦେଖିବା କ'ଣ ଆଜି କରୁଛି ସନ୍ଧ୍ୟାବେଳେ। ଏଠି କ'ଣ ତଳେ ଉଣ୍ଡିଛ କି? ଏଠି କ'ଣ ଉଣ୍ଡିଛ? ରିଷି ଶୋଇଛି ଦେଖନ୍ତୁ ଏଠି। ତା ମାନେ ଥିଲା, ତା ସେଜ ଥିଲା, ବିଛଣା ଏଠି ଥିଲା। ପାଗଳା ଏଠି ଆସିକି ଶୋଇଛି ଦେଖନ୍ତୁ। କି ନିଦ ଲୋ ମା, ଗୁଡୁ ଗୁଡୁ। ସେ ତାର ଶୋଇଛି। ତା ମା ତାର ଏଠି କ'ଣ ଉଣ୍ଡୁଛି ମୁଁ କିଛି ବୁଝିପାରୁନି। ଦେଖନ୍ତୁ କେମିତି କୋଉ ଭଳିଆ ବେଶଭୂଷା ଅଛି। ଖଟ ତଳେ କ'ଣ କରୁଥିଲୁ କିଲୋ? ଚୋରି କରୁଛୁ ନା କ'ଣ?
ଜିନିଷ ଖୋଜୁଛି।
କି ଜିନିଷ?
ଏଇ ଚୁଡ଼ି।
ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆମ ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ। ରହୁଛୁ, ଟାଟା, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।
Yeah.